କ୍ରୀଡ଼ା ଇତିହାସରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ା ହୋଇଛି। ଢେଙ୍କାନାଳ ଜିଲ୍ଲାର ଶିବପୁର ପଞ୍ଚାୟତର ପ୍ରତିଭାବାନ ଯୁବ ଭଲିବଲ ଖେଳାଳି ସୌମ୍ୟ ରଞ୍ଜନ ସାମଲ 2026 ମସିହାରେ ଚୀନରେ ଆୟୋଜିତ ହେବାକୁ ଥିବା AVC Boys Under 18 ଏସୀୟ ଭଲିବଲ ଚାମ୍ପିଅନସିପ୍ ପାଇଁ ଭାରତୀୟ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଏହି ସଫଳତା କେବଳ ତାଙ୍କ ବ୍ୟକ୍ତିଗତ ଉପଲବ୍ଧି ନୁହଁ, ବରଂ ସାରା ଓଡ଼ିଶା ପାଇଁ ଏକ ପ୍ରକାର ଗର୍ବର ବିଷୟ। ସୌମ୍ୟଙ୍କର ଭଲିବଲ ଯାତ୍ରା ଟାଟା ଷ୍ଟିଲ ଫାଉଣ୍ଡେସନ ଭଲିବଲ କୋଚିଂ ସେଣ୍ଟରରୁ ଆରମ୍ଭ ହୋଇଥିଲା। ଛାତ୍ର ଜୀବନରେ ପାଠ ପଢା ସହ ପ୍ରତିଦିନ ପ୍ରାୟ 40 କିଲୋମିଟର ସାଇକେଲ ଚଲାଇ ସେ ପ୍ରଶିକ୍ଷଣ ନେବାକୁ ଯାଉଥିଲେ। ତାଙ୍କର ଏହି କଠିନ ପରିଶ୍ରମ, ନିଷ୍ଠା, ଅଦମ୍ୟ ଇଚ୍ଛାଶକ୍ତି ଆଜି ତାଙ୍କୁ ଜାତୀୟ ଦଳରେ ସ୍ଥାନ ଦେଇଛି। ଓଡ଼ିଶା ଭଲିବଲ ଆସୋସିଏସନର ସଭାପତି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଟାଟା ଷ୍ଟିଲ ଫାଉଣ୍ଡେସନ ପକ୍ଷରୁ ସୌମ୍ୟ ରଞ୍ଜନ ସାମଲଙ୍କ ସହ ସମଗ୍ର ଭାରତୀୟ ଦଳକୁ ଚୀନ ଗସ୍ତ ଓ ପ୍ରତିଯୋଗିତାରେ ସଫଳ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଯାଇଛି। ସେପରି ସୌମ୍ୟଙ୍କ ଏହି ସଫଳତାରେ ତାଙ୍କ ପରିବାର, ଗ୍ରାମବାସୀ ଓ ସମଗ୍ର ରାଜ୍ୟବାସୀ ଖୁସି ପ୍ରକାଶ କରିବା ସହ ଆଗାମୀ ପ୍ରତିଯୋଗିତାରେ ସେ ଦେଶ ଓ ରାଜ୍ୟ ପାଇଁ ଆହୁରି ଗୌରବ ଆଣିବେ ବୋଲି ଆଶା ବ୍ୟକ୍ତ କରାଯାଇଛି।
ଆଜି ମୋତେ ବହୁତ ଖୁସି ଲାଗୁଛି କି ସୌମ୍ୟ ସୋମୁ, ଯିଏକି ସୌମ୍ୟରଞ୍ଜନ ସାମଲ, ଇଣ୍ଡିଆନ୍ ଅଣ୍ଡର 18 ଟିମ୍ରେ ସ୍ଥାନ ପାଇଛି। ଆଉ ଏଇ ସ୍ଥାନ ପାଇବା ପଛରେ ବହୁତ ବଡ଼ କାହାଣୀ ଅଛି, ଯେଉଁ କାହାଣୀ କି ଯେଉଁ 3 ବର୍ଷ ପୂର୍ବରୁ ତାର କଠିନ ପରିଶ୍ରମ, ତାର ଯେଉଁ ଡେଡିକେସନ୍, ତାର ଯେଉଁ ହାର୍ଡ଼ୱାର୍କ, ଯେଉଁଥିପାଇଁ ଆଜି ସେ ସେଠି ପହଞ୍ଚି ପାରିଛି। ଜଣେ କୋଚ୍ ହିସାବରେ ନିଜକୁ ବହୁତ ଗର୍ବ କରୁଛି। ଆଉ ଏଇ ସଫଳତାରେ ତା ପଛଆଡ଼େ ବହୁତ ଆମର ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, କୋଚ୍ ମାନେ ଅଛନ୍ତି। ପୁରା ଟିମ୍ ୱାର୍କ ମାଧ୍ୟମରେ ଆମେ କାମ କରିଥିଲୁ, ଯେଉଁଥିପାଇଁ କି ସେ ପିଲା ନିଜ ଦେଶ ପାଇଁ ପ୍ରତିନିଧିତ୍ୱ କରୁଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ତାର ସବୁଠୁ ଭଲ ଜିନିଷ ହେଉଛି ସେ ଯେଉଁ ଡେଡିକେଟେଡ଼ଲି ଯେଉଁ ନିଜକୁ ଉତ୍ସର୍ଗ କରି ଖେଳଟାକୁ ଶିଖିବା ପାଇଁ ଆସିଥିଲା ଆଉ ଶିଖୁଥିଲା, ଆଉ ଯେଉଁ ଶିଖିବା ମାଧ୍ୟମରେ ଆଜି ସିଏ ଏଇଠି ନିଜର ଦେଶ ପାଇଁ ପ୍ରତିନିଧିତ୍ୱ କରୁଛି। ଓଡ଼ିଶାରୁ ଜଣେ ଏକମାତ୍ର ପିଲା ଭାବରେ ସେ ସ୍ଥାନ ପାଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ସୌମ୍ୟ ସାମଲ ଆଜି ଆମ ଗ୍ରାମର ଗର୍ବ ଓ ଗୌରବ। ଆମ ଗ୍ରାମ ସହିତ ପଞ୍ଚାୟତ, ରାଜ୍ୟ, ଦେଶ ପର୍ଯ୍ୟନ୍ତ ବି ଆଜି ଦେଶର ନାମ ରଖିଛି, ଯେଉଁଟାକି ଛୋଟ ଅବସ୍ଥାରୁ ସେ ଏଇ ଖେଳ ପ୍ରତି ବହୁତ ଆଗ୍ରହ ତାର ଥିଲା, ଯାହାଫଳରେ କି ଟାଟା ଷ୍ଟିଲ୍ ତରଫରୁ ତାକୁ ବହୁତ ପ୍ରୋତ୍ସାହନ ମିଳିବା ଫଳରେ ସେ ଆଜି ଏ ପର୍ଯ୍ୟନ୍ତ ଦେଶର ଗର୍ବ ଗୌରବକୁ ପ୍ରାଧାନ୍ୟ ଦେଇକି ଆଗକୁ ବଢ଼ି ଚାଲିଛି। ଛୋଟ ଅବସ୍ଥାରୁ ତାର ଖେଳ ପ୍ରତି ବହୁତ ଆଗ୍ରହ ଥିଲା, ଯାହାଫଳରେ କି ସେ ଆଜି ଏଇ ପର୍ଯ୍ୟନ୍ତ ଯାଇପାରିଛି। ପଢ଼ା ପ୍ରତି ଏତେ ନଜର ନଥିଲେ ମଧ୍ୟ ଖେଳ ପ୍ରତି ବହୁତ ଆଗ୍ରହ ତାର ଛୋଟ ଅବସ୍ଥାରୁ ଥିଲା। ତେଣୁ ତା ପାଇଁ ଆଜି ବାପା ମା ସହିତ ଆମର ବହୁତ ପ୍ରାଧାନ୍ୟ ଦେଇଛନ୍ତି, ଆମର ଟାଟା ଷ୍ଟିଲ୍ ତରଫରୁ ପ୍ରୋତ୍ସାହନ ଦେଇଛନ୍ତି, ଯାହାଫଳରେ କି ସେ ଆଜି ଏ ପର୍ଯ୍ୟନ୍ତ ଆଗକୁ ବଢ଼ିପାରିଛି। ତେଣୁ ମୁଁ ଏ ଟାଟା ଷ୍ଟିଲ୍କୁ ବହୁତ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।